ଆଜିର ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆମେମାନେ ସମସ୍ତେ ଭଲରେ ଅଛୁ, ଆଶା କରେ ଆପଣମାନେ ବି ଭଲରେ ଥିବେ, ଖୁସିରେ ଥିବେ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍ ଭିଡ଼ିଓ। ଯେଉଁମାନେ ବି ନ୍ୟୁ ଅଛନ୍ତି, ସେମାନେ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ଯାହାଦ୍ୱାରା କି ଆମ ଭିଡ଼ିଓର ପ୍ରଥମ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିବ। ଆମେ ବର୍ତ୍ତମାନ ମିଟିଂ ହଲ୍ରୁ ସରିଲା ମିଟିଂ, ଆମେ ଯାଉଛୁ ତା ହଷ୍ଟେଲ ଦେଖିବା ପାଇଁ। ରିପୋର୍ଟିଂ ଥିଲା, ମାନେ ହଷ୍ଟେଲ ରୁମ୍ ଫୁମ୍ ସେମାନେ ସବୁ ଦେଖିକିନା ଯେଉଁମାନେ ବି ପ୍ରିପେୟାର ହେଇ ଆସିଥିବେ ସେମାନେ ରହିବେ, ଆଉ ଯେଉଁମାନେ ପ୍ରିପେୟାର ହେଇ ଆସିନଥିବେ ସେମାନେ ଯିବେ, ପୁଣି 1 ତାରିଖରୁ ଆସିକିନା କ୍ଲାସ୍ କରିବେ। ତାଙ୍କର ଏଇଟା ଥିଲା ଇଣ୍ଟ୍ରୋ କ୍ଲାସ୍ ପୁରା, ମାନେ ପିଲା ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିଜ୍ ସବୁ ଶିଖା ହେଉଥିଲା ବା ପଢ଼ା ହେଉଥିଲା। ଯେଉଁମାନେ ରହିବେ ସେମାନେ ଏ କରିବେ। ଆମେ ତ ପ୍ରିପେୟାର ହେଇ ଯାଇନଥିଲୁ ଆକ୍ଚୁଆଲି, ଆମେ ଦେଖି ଦେଖି ପଳେଇବୁ। ପୁଅ ଆସିବ 1ରେ ରହିବ। ତେବେ ଦେଖନ୍ତୁ, କିଟ୍ କ୍ୟାମ୍ପସ୍ ଭିତର ଏତେ ସଫା, ଏତେ ନିଟ୍ ଆଣ୍ଡ କ୍ଲିନ୍ ଯେ ଆପଣମାନେ ବିଲିଭ୍ ବି କରିପାରିବେନି। ମୋତେ ତ ବହୁତ ବଢ଼ିଆ ଲାଗିଲା। ଆମେ ଏଠି ଯାଉଛୁ ହଷ୍ଟେଲ ଭିତରକୁ, ମାନେ ଏଇଟା ହେଉଛି ହଷ୍ଟେଲ କ୍ୟାମ୍ପସ୍ ଭିତର। ପିଲା ସବୁ ଲଞ୍ଚରେ ଖାଇବାକୁ ଆସିଥିଲେ। ଏଇଠି ଗୋଟେ ହଷ୍ଟେଲ ରୁମ୍ ଆମେ ଆକ୍ଚୁଆଲି ଜାଣିପାରିଲୁନି, ତା ଭିତରକୁ 1 କିଲୋମିଟର ଭିତରକୁ ଅଛି ହଷ୍ଟେଲ ରୁମ୍, ଖାଲି ବଏଜ୍ ହଷ୍ଟେଲ, ଗାର୍ଲସ ହଷ୍ଟେଲ। ଦେଖନ୍ତୁ, ଟେରାକୋଟାର କାମ ସବୁ ହେଇଛି। ପୁରା ମାନେ ଏତେ ସଫାସୁତୁରା ଉପରେ ଧ୍ୟାନ ଦିଆଯାଇଛି ଯେ ଆପଣମାନେ ବିଲିଭ୍ କରିପାରିବେନି। ଏବେ ଚାଲନ୍ତୁ ସେଠି ପଚାରିକିନା ଆଗକୁ ଗଲୁ। ଆଗରେ ଏଠି ଥିଲା ଗାର୍ଡ଼ିଆନ୍, ଯେଉଁମାନେ ଗାର୍ଡ଼ିଆନ୍ ଆଉ ପିଲାମାନଙ୍କର ପାଇଁ ଗୋଟେ ଟେଣ୍ଟ ବନ୍ଧା ହେଇଥିଲା। ତା ତଳେ ସେଦିନ ବୋଧେ 2000ରୁ 3000 ଭଳିଆ ଗାର୍ଡ଼ିଆନ୍ ଆଉ ପିଲାଙ୍କର ସମାଗମ ହେଇଥିଲା, ମାନେ ନ୍ୟୁ କମିଂ ଫାଷ୍ଟ ଇୟର୍ ପିଲା ବୋଧେ। ଆମେ ଯେମିତି ଯାଇଥିଲୁ, ସେମାନେ ସେମିତି ମଧ୍ୟ ପିଲାଙ୍କୁ ନେଇକିନା ଆସିଥିଲେ। ଏ ଦେଖନ୍ତୁ, ଟେଣ୍ଟ ବନ୍ଧା ହେଇଛି। ଏଠି ଗୋଟେ ଟେଣ୍ଟ ବନ୍ଧା ହେଇଛି, ଆଗକୁ ମଧ୍ୟ ଆହୁରି ଟେଣ୍ଟ ବନ୍ଧା ହେଇଛି। ସେମାନଙ୍କ ତରଫରୁ ଖାଦ୍ୟ ପାନୀୟର ପୁରା ସୁବନ୍ଦୋବସ୍ତ ହେଇଥିଲା ଆଉ ଆମକୁ ହାତରେ ମଧ୍ୟ ଦେଇଥିଲେ ସେଠି ବିସ୍କୁଟ ପ୍ୟାକେଟ୍ ଆଉ ପାଣି ବୋଟଲ। ତେବେ ଚାଲନ୍ତୁ ଦେଖିବା। ଏଇ ଦେଖନ୍ତୁ, ପୁରା 2000ରୁ 3000 ଲୋକ ବୋଧହୁଏ ସେଇଦିନ ଥିଲେ ସେଠି, କେବଳ ଗାର୍ଡ଼ିଆନ୍ ଆଉ ପିଲା ନ୍ୟୁ କମିଂ ସବୁ। ଏ ପିଲାମାନେ ସବୁ ନୂଆ ପିଲା ଆଉ ତାଙ୍କ ଗାର୍ଡ଼ିଆନ୍ ସବୁ। ଏଇଟା ଥିଲା କ୍ୟାଣ୍ଟିନ୍। ତେବେ ଚାଲନ୍ତୁ ବ୍ଲଗ୍ ଏନ୍ଜୟ କରନ୍ତୁ। ଯଦି ଭିଡ଼ିଓ ଭଲ ଲାଗୁଥାଏ, ତେବେ ଲାଇକ୍, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।
ଗାର୍ଡ଼ିଆନ ତାର ଆଙ୍କର।
ତେବେ ଆକ୍ଚୁଆଲି ଆମେ ପଳେଇ ଆସିଲୁ। ବର୍ତ୍ତମାନ ବୋଧେ ସନ୍ଧ୍ୟା ହେଲାଣି, 5ଟା 5:30 ହେବ। ତାଙ୍କର ମଧ୍ୟ ଆହୁରି ଥିଲା ମିଟିଂ, କିନ୍ତୁ ଆମେ ଆଟେଣ୍ଡ କରିପାରିଲୁନି। ଏଠି ବିକଳାନନ୍ଦ କର ରସଗୋଲା ହେଉଛି ସାଲେପୁରର, ସେଇଠି ଟିକେ ଭିଡ଼ିଓ କରିଦେଇଥିଲି। ତେବେ ଚାଲନ୍ତୁ, ସାନ ପୁଅକୁ ମଧ୍ୟ ଛାଡ଼ି ଦେଇ ପଳେଇ ଆସିଲୁ। ପୁଣି ଥରେ ହଜବେଣ୍ଡ ଆସିବେ ତାଙ୍କର ପୁଅକୁ ଛାଡ଼ିବା ପାଇଁ, ଆମେ ଆଉ ଆସିବୁନି, ଆମେ ରିଟର୍ଣ୍ଣ କରି ଆସିଲୁ। ତେବେ ଯଦି ଭିଡ଼ିଓ ଭଲ ଲାଗିଥାଏ, ତେବେ ଲାଇକ୍ କରିବେ ଆଉ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା। ଏଇଠି ପୁରା ସାନ ପୁଅକୁ ଫେରିଲା ବେଳେ, ଛାଡ଼ିକିନା ଆସିଲା ବେଳେ ବହୁତ ମନ ଦୁଃଖ ହେଉଥିଲା।